ସହିତ ବିଦ୍ୟୁତ ବିତରଣ ଉପଭୋକ୍ତା ସଂଘର ପରାମର୍ଶଦାତା ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ କେତେ ଅନୁକୂଳ ହେବ?
ଦେଖନ୍ତୁ, ଆମେ ଗଲା 8-10 ବର୍ଷ ହେଲା ଏଇ କଥା କହି ଆସୁଛୁ। ଯାହା ଆଜି ଓଇଆରସି ନିଷ୍ପତ୍ତି ନେଲା, ଆମେ ଓଇଆରସି ଏଇ କଥା କହୁଥିଲୁ ଯେ ଏଇ ଯୋଉ ପ୍ରାଇଭେଟ, ଆପଣ ତ ବିଦ୍ୟୁତ, ଓଡ଼ିଶା ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ସାରା ଦେଶରେ ଯିଏକି ବିଦ୍ୟୁତକରଣ ଘରୋଇକରଣ କଲା, ରିଫର୍ମ କଲା। କିନ୍ତୁ କରିବା ସତ୍ତ୍ୱେ ଏଠି ଏଲ୍ଏନ୍ ଯୋଉ ବିଦ୍ୟୁତ ଲସ୍, ଯୋଉଟା ଟିଏନ୍ ଲସ୍ କହୁଛନ୍ତି, ଟ୍ରାନ୍ସମିଶନ ଆଣ୍ଡ ଇଏ ଲସ୍, ଇଏ ବଢି ବଢି ମାନେ କମୁନି। ଅଧିକନ୍ତୁ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଆମର ଜଳବିଦ୍ୟୁତ ସତ୍ତ୍ୱେ, ଆମର କୋଇଲା ରାଜ୍ୟରେ ମିଳିବା ସତ୍ତ୍ୱେ ଏଠି ବିଦ୍ୟୁତ ହାର ମଧ୍ୟ ଅନ୍ୟ ରାଜ୍ୟଠୁ ଅଧିକା ହଉଛି। ଏହାର କଣ କାରଣ? ଆମେ ସେତେବେଳେ କହୁଥିଲୁ ମଧ୍ୟ ଆକୁ ବିଦ୍ୟୁତ କମ୍ପାନୀ, ପ୍ରାଇଭେଟ ବିଦ୍ୟୁତ କମ୍ପାନୀ ଅଡିଟ୍ ହେବା ଦରକାର। କିନ୍ତୁ ଯେହେତୁ ଘରୋଇ କମ୍ପାନୀ ଏଡିଟ୍ ହେଇପାରିବନି, ସିଏଜି କରିପାରିବନି, ତେଣୁ କିଏ କରିବ, କିପରି ଭାବେ ହେବା ଦରକାର। ମୁଁ ଭାରି ଖୁସି ଯେ ଓଇଆରସି ଗୋଟେ ଅତ୍ୟନ୍ତ ବଳିଷ୍ଠ ପଦକ୍ଷେପ ଏଥର ନେଇଛନ୍ତି। କାହିଁକିନା ଏତେ ପରେ ମଧ୍ୟ ବି ଏଇ କମ୍ପାନୀ ଗୁଡ଼ିକ ଏକ ତ ଟ୍ରାନ୍ସମିଶନ ଲସ୍ ତ କମେଇ ପାଇଲେନି, ବିଦ୍ୟୁତ ରେଟ୍ ବଢେଇ ବଢି ଚାଲିଛନ୍ତି। ଏବଂ ଏ ବର୍ଷ ଖରାଦିନେ ଲୋକମାନେ ଯେଭଳି ଭାବରେ ଉପଭୋଗ କରି, ସାରା ଓଡ଼ିଶାରେ ଲୋକ ଉପଲବ୍ଧି କରିଛନ୍ତି ଯେ ଏଇ କମ୍ପାନୀ ଗୁଡ଼ିକ କିପରି ଭାବରେ ସେବା ମଧ୍ୟ ଯୋଗାଉଛି। ଲୋକ ଏତେ ହଇରାଣ, ଏତେ ବ୍ୟସ୍ତ ହେଇଛନ୍ତି, ଏତେ କ୍ରୋଧ ପ୍ରକାଶ ପାଇଛି ଆପଣ ସାରା ଓଡ଼ିଶାରେ, କୋଉଠି ବୋଲି ଅଞ୍ଚଳ ବୋଲି, ଏଇ ଅଞ୍ଚଳ ବୋଲି ନୁହେଁ। ଆଚ୍ଛା, ଏଇ କମ୍ପାନୀ ଗୁଡ଼ିକୁ କେତେବେଳେ ଆମେ କରିଛେ କଥା, ଯେତେବେଳେ ଆଗରୁ ଥିଲା ତିନିଟା କମ୍ପାନୀ ଥିଲା ରିଲାଏନ୍ସ ହାତରେ, ଗୋଟିଏ ସରକାରୀ କମ୍ପାନୀ ଥିଲା। ସେତେବେଳେ ସରକାରୀ କମ୍ପାନୀର ଲସ୍ କମେଇବା ବରଂ ହାର ବେଟର ଥିଲା, ସେମାନଙ୍କ ଅଧିକ ଥିଲା। କିନ୍ତୁ ତା ସତ୍ତ୍ୱେ କୋଉ ହିସାବରେ ପୁଣି ଘରୋଇ କମ୍ପାନୀକୁ ଦେବା ପାଇଁ ସରକାର କାହିଁ କୋଉ ବେଶୀ ନିଷ୍ପତ୍ତି କଲେ? ବର୍ତ୍ତମାନ ନିଷ୍ପତ୍ତି କରି ସମସ୍ତ ଦିଆଗଲା, ଦେଲା ପରେ ତାଙ୍କର ସ୍ଥିତି କଣ? କିନ୍ତୁ ଅଧିକ ଭାବରେ ଦେଖୁଛି ବିଦ୍ୟୁତ ରେଟ୍, ଆପଣ ଏବେ ମଧ୍ୟ କହିବି, ବିଦ୍ୟୁତ ହାର ଯଦି ଓଡ଼ିଶା କ୍ଷେତ୍ରରେ ଦେଖାଯାଏ, ଓଡ଼ିଶା କ୍ଷେତ୍ରରେ ବିଦ୍ୟୁତ ହାର ଅନ୍ୟ ରାଜ୍ୟ ଠାରୁ ଅଧିକ ଅଛି। ଯଦି ଓଡ଼ିଶାରେ କୌଣସି କାରଣ ନାହିଁ, କାରଣ ଆମ ଜଳବିଦ୍ୟୁତ ସୁବିଧା ଆମ ରାଜ୍ୟରେ ଅଛି, ଯୋଉଠି କମରେ ହଉଛି।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିର ଯେଉଁ ଜଣେ ବରିଷ୍ଠ ଅଧିକାରୀ ଯିବେ ବିତରଣ କମ୍ପାନୀକୁ, ପ୍ରତି ମାସରେ ଗୋଟେ ପ୍ରକାର ଅଡିଟ୍ କରିବେ, ୟା ଦ୍ୱାରା ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରହିବ, ବିତରଣ କମ୍ପାନୀର ଗୋଟେ ଡର ରହିବ ଯେ ପ୍ରକୃତରେ ଉପଭୋକ୍ତାଙ୍କ ପ୍ରତି ଯଦି ସେମାନେ ଅନ୍ୟାୟ କରୁଛନ୍ତି, ତାହେଲେ ଏଠି ଏ ରିପୋର୍ଟରେ ତାହା ପ୍ରତିଫଳିତ ହେଇଯିବ?
ଏକ୍ଜାକ୍ଟଲି, ବଡ କଥା ସେଇଟା ଯେତିକି କଥା ନୁହଁ, ଆହୁରି ମଧ୍ୟ ଦେଖିବା କଥା ଏତିକି, ଆମେ ବରାବର ଏକଥା ମଧ୍ୟ କହି ଆସୁଛୁ, କାରଣ ଏଇ ଯୋଉ ପ୍ରାଇଭେଟ କମ୍ପାନୀ ହେଇଥିବାରୁ ଏମାନେ ଯାହା ଅଡିଟ୍ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜରିଆରେ ଦିଅନ୍ତି, ସେଇଆକୁ ଏମାନେ ଗ୍ରହଣ କରନ୍ତି। ଏମାନେ ଆଉ କିଛି କରିବାର ନାହିଁ ସବୁ କଥାରେ, ଯୋଉଟାକି ଆମେ କହିଲେ ଏଇଟା ଠିକ ନୁହେଁ। କାରଣ ସେମାନଙ୍କ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟ କମ୍ପାନୀ ସେ ଯୋଉ ଅନୁସାରେ ଚାହିଁବେ ସେ ଅନୁସାରେ ପ୍ରସ୍ତୁତ କରି ଦଉଛନ୍ତି, ସେଇଟା ହେଇପାରୁନଥିଲା, ଗୋଟେ ବଡ କଥା। ଦ୍ୱିତୀୟ କଥା, ଏଇ ପ୍ରାଇଭେଟ କମ୍ପାନୀ ମାନେ ଇନଫ୍ରାଷ୍ଟ୍ରକ୍ଚର ବିନିଯୋଗ କରିବା ପାଇଁ, ଅବସ୍ଥାର ପରିବର୍ତ୍ତନ କିଛି ବିନିଯୋଗ କରିବେ ନା ନାହିଁ? 51% ସେୟାର ରଖିଛନ୍ତି, କେତେ ପଇସା ବିନିଯୋଗ କରିଛନ୍ତି, କାହିଁକି ତାହେଲେ ତାଙ୍କୁ ଦିଆଯାଇଛି? ଆପଣ ଦେଖନ୍ତୁ, ଯୋଉ ଅନୁସାରେ ଯେତେ ପରସେଣ୍ଟ ସେୟାର ଅଛି, ଯୋଉ ଇନଭେଷ୍ଟମେଣ୍ଟ ହବ, ତାର 51% ସେ ଇନଭେଷ୍ଟ କରିବେ ନା ନାହିଁ? କରିଛନ୍ତି କି? ସେଇଟା କୋଶ୍ଚିନ୍। ଆଉ ଯଦି ଇନଭେଷ୍ଟମେଣ୍ଟ ନ କରିବେ, ଏ ପ୍ରାଇଭେଟାଇଜେସନ ମାନେ କଣ? ଆଉ ଲୋକମାନଙ୍କର ବିଦ୍ୟୁତ ସେବାରେ ଯଦି ଅବସ୍ଥା ଦିନକୁ ଦିନ ଖରାପ ହବ, ଆମେ ତ ଖରା ଦିନ କାଳରେ, ଗ୍ରୀଷ୍ମ କାଳରେ ସମସ୍ତେ ଅନୁଭବ କରିଛନ୍ତି, ସାରା ରାଜ୍ୟରେ ଅନୁଭବ କରିଛନ୍ତି, ତ୍ରାହି ତ୍ରାହି ଡାକିଲେ ଲୋକମାନେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଓଇଆରସି ଯୋଉ ନିଷ୍ପତ୍ତି ନେଇଛି ଦିଗରେ ନିଷ୍ପତ୍ତି
ତାହା ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ବୋଲି ଆପଣ ବିଚାର କରୁଛନ୍ତି। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।